ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁରୀଠାରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଥିଲେ। ତାହା ସହିତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମେଡିକାଲ କଲେଜ ଉଦ୍ଘାଟନ ହେବା ସହ ପୁରୀବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ମାସରେ ଲଗାତାର 4 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସେବା ବନ୍ଦ ରହିବା କାରଣରୁ ଆପଣଙ୍କ ଉପରେ ଏହା ବିଶେଷ ପ୍ରଭାବ ପକାଇବ ବୋଲି ଜଣାପଡ଼ିଛି। ସେପଟେ ଏପ୍ରିଲ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ନିଷ୍ପତ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିର୍ଦ୍ଦେଶ, ସୀମାରେ ଥିବା ଗାଁ ଗୁଡ଼ିକରେ ରାତି ବିତାଇବେ ବରିଷ୍ଠ ଅଧିକାରୀ। ତାହା ସହିତ ସେଠାକାର ଲୋକଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତି ବାବଦରେ ଜାଣିବେ ବରିଷ୍ଠ ପ୍ରଶାସନିକ ଅଧିକାରୀ। କାରଣ ଚୀନ, ପାକିସ୍ତାନ, ବାଂଲାଦେଶ, ନେପାଳ ଏବଂ ମିଆଁମାର ସୀମାରେ ଥିବା ଗାଁ ଗୁଡ଼ିକ ସ୍ଥିତିରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଏଭଳି ନୂଆ ଯୋଜନା ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟବସାୟିକ କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ, ଉଡ଼ାଣ ଭରିବ ପ୍ରଥମ ସ୍ୱଦେଶୀ ନିର୍ମିତ ବାଣିଜ୍ୟିକ ବିମାନ। ସେପଟେ ଏହି ବିମାନ ଏକାଥରକେ 17 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରିବାର କ୍ଷମତା ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ସମସ୍ତଙ୍କୁ ମିଳିବ ଚାକିରି, ଓଡ଼ିଶା ହେବ IT hub, ଫେରିବେ ଓଡ଼ିଆ IT professional. ସେଥିପାଇଁ କିଛି ଦିନ ତଳେ ଦ୍ୱିତୀୟ ଇନଫୋସିଟି ପାଇଁ 250 ଏକର ଜମି ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଓ ମହାରାଷ୍ଟ୍ରରେ ଥିବା ଓଡ଼ିଆ IT ଛାତ୍ରଙ୍କୁ ଫେରାଇ ଆଣିବା ପାଇଁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଓଡ଼ିଶାର ଅଧିକରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ଚାକିରି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ମିଳିବ ଆଉ ଏକ ଶକ୍ତି, ଯାହାଦ୍ୱାରା ବିନା ମଣିଷରେ ଯୁଦ୍ଧ କରିହେବ। ଏହି ଟ୍ୟାଙ୍କର ନାଁ ଅର୍ଜୁନ ରହିଥିବା ବେଳେ ଯୁଦ୍ଧଭୂମିରେ ବିନା ଯୋଦ୍ଧାରେ ଶତ୍ରୁଙ୍କ ସହ ଲଢ଼େଇ କରିବ ଏହି ଟ୍ୟାଙ୍କ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ଏବେ ମହଙ୍ଗା ହେବ ଉବର ସର୍ଭିସ, ଦେବାକୁ ପଡ଼ିବ 12% ଅଧିକ ଭଡ଼ା। କାରଣ ଦିନକୁ ଦିନ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। ତେଣୁ ଉବର ସର୍ଭିସ ପକ୍ଷରୁ 12% ଭଡ଼ା ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷ ତେଲ ଗ୍ୟାସ୍ ବନ୍ଦ ହେଲେ ଯୁଦ୍ଧ ବନ୍ଦ ହେବ। ଅର୍ଥାତ୍ ରୁଷିଆରୁ ବିଦେଶକୁ ରପ୍ତାନୀ ହେଉଥିବା ପେଟ୍ରୋଲ ଓ ଗ୍ୟାସ୍ ଉପରେ କଡ଼ା କଟକଣା ଲାଗୁ ହେବା ଦରକାର। ଏପରି ହେଲେ ମାସ ଭିତରେ ଯୁଦ୍ଧ ବନ୍ଦ ହୋଇଯିବ ବୋଲି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପୂର୍ବତନ ଆର୍ଥିକ ପରାମର୍ଶଦାତା ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବମ ଦଶମ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେପଟେ ନବମ ଶ୍ରେଣୀର ସବମିଟ୍ ପରୀକ୍ଷା ଆସନ୍ତା ଏପ୍ରିଲ 13 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଏପ୍ରିଲ 29 ତାରିଖରୁ ଆରମ୍ଭ ହେବ ଦଶମ ଶ୍ରେଣୀର ସବମିଟ୍ 2 ପରୀକ୍ଷା। ସେଥିପାଇଁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ ଦିନମାନଙ୍କରେ ବ୍ୟାଙ୍କିଂ ସେକ୍ଟରକୁ ନେଇ କେନ୍ଦ୍ର ସରକାର କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜନଧନ ଆକାଉଣ୍ଟ ପରେ ଏବେ 24 ଘଣ୍ଟିଆ ଓ 7 ଦିନିଆ ବ୍ୟାଙ୍କିଂ ସେବା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମୋଦି ସରକାର ପ୍ରସ୍ତୁତ ଚଲାଇଥିବାର ଜଣାପଡ଼ିଛି। ଫଳରେ ବ୍ୟାଙ୍କିଂ କ୍ଷେତ୍ରରେ ଲୋକଙ୍କୁ ଅଧିକ ବେନିଫିଟ୍ ମିଳିପାରିବ ବୋଲି ଜଣାପଡ଼ିଛି। ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ଜାଣି ନିଅନ୍ତୁ କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,020 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ବୈଠକ କରିଛନ୍ତି। ଏହି ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ସର୍ବଦା ନାଗରିକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛି ଏବଂ ୟୁକ୍ରେନକୁ ଭାରତ ଅନେକ ସାହାଯ୍ୟ କରିଥିବାର ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡର ନୂଆ ଏକ୍ସଇ ଭାରିଏଣ୍ଟକୁ ନେଇ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଲେ ମୁଖ୍ୟ ଏନ୍କେ ଆରୋର। ସେ କହିଛନ୍ତି, ଓମିକ୍ରନ୍ ଏକ୍ସଇ ପରି ଅନେକ ନୂଆ ଭାରିଏଣ୍ଟ ସୃଷ୍ଟି କରିବ। ଏସବୁ ଭାରିଏଣ୍ଟ ମାରାତ୍ମକ ନୁହନ୍ତି, କୌଣସି ଗମ୍ଭୀର ରୋଗ ସୃଷ୍ଟି କରିବ ନାହିଁ ବୋଲି ଲୋକଙ୍କୁ ସଚେତନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ ହୋଇ ବୈଷୟିକ ଢାଞ୍ଚାରେ ନାମ ଲେଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ। ସେପଟେ ଏଣିକି ଯୁକ୍ତ 2 ନାମ ଲେଖା ପୂର୍ବରୁ କାଉନସିଲିଂ କରିବା ପାଇଁ ଗଣଶିକ୍ଷା ବିଭାଗ ସ୍ଥିର କରିଛି। ସେହିପରି ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପରେ ପିଲାଙ୍କ କଟ୍ ଅଫ୍ ମାର୍କକୁ ଦେଖି ରାଜ୍ୟର କେଉଁ କଲେଜରେ ପଢ଼ିବା ପାଇଁ ଆଶା ରଖିଛନ୍ତି ଛାତ୍ରଛାତ୍ରୀ, ସେ ସମ୍ପର୍କରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୋଗଗୁରୁ ବାବା ରାମଦେବଙ୍କ ମାଲିକାନାରେ ଥିବା ରୁଚି ସୋୟାର ନାମ ବଦଳି ହେବ। ପତଞ୍ଜଳି ଫୁଡ କମ୍ପାନୀ ବୋର୍ଡ ତରଫରୁ ସ୍ୱୀକୃତି ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଶକ୍ତିକରଣ ନାଁରେ ମହିଳାଙ୍କୁ ଶୋଷଣ କରୁଛନ୍ତି ଓଡ଼ିଶା ସରକାର, ବିଜେଡ଼ିକୁ କଡ଼ା ଟାର୍ଗେଟ କଲା ବିଜେପି। କାରଣ ଓଡ଼ିଶାରେ 10 କୋଟି ଶୌଚାଳୟ ଥିବାବେଳେ କେନ୍ଦ୍ରରୁ ଶୌଚାଳୟ ପାଇଁ ଆସିଥିବା 700 କୋଟି ଟଙ୍କାର ଦୁର୍ନୀତି ହୋଇଛି ଏବଂ ରାଜ୍ୟରେ 100 ଜଣ ପରିବାରରୁ 65 ଜଣ ପରିବାରଙ୍କ ଘରେ ଶୌଚାଳୟ ନାହିଁ। ତାହା ସହିତ ଭାରତର ସହରାଞ୍ଚଳର ପ୍ରତ୍ୟେକ 1000 ମହିଳାମାନଙ୍କ ମଧ୍ୟରୁ 99 ଜଣ ବେରୋଜଗାର ଥିବାବେଳେ ଓଡ଼ିଶାରେ ସେମାନଙ୍କ ସଂଖ୍ୟା 219ରେ ପହଞ୍ଚିଛି, ଯାହାଦ୍ୱାରା ଓଡ଼ିଶାରେ ମହିଳାମାନଙ୍କୁ ଶୋଷଣ କରୁଛନ୍ତି ରାଜ୍ୟ ସରକାର ବୋଲି ବିଜେପି ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡ଼ିରେ ଦିନକୁ ଦିନ ଗୋଷ୍ଠୀ କନ୍ଦଳ ସଙ୍ଗୀନ ରୂପ ଧାରଣ କରୁଥିବା ବେଳେ ଏହାକୁ ଏଡ଼ାଇବା ପାଇଁ ଦଳ ପକ୍ଷରୁ ନୂଆ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ଆସନ୍ତା ଏପ୍ରିଲ 17 ତାରିଖରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଦଳର ପ୍ରତ୍ୟେକ କର୍ମୀ ବିଜୁବାବୁଙ୍କ ଅଭିଳଷିତ ଓଡ଼ିଶା ଗଠନ ନିମନ୍ତେ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବା ନିମନ୍ତେ ପୁନଃ ସଂକଳ୍ପ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୀତି ଆୟୋଗଙ୍କ ଉର୍ଜା ଓ ଜଳବାୟୁ ସୂଚକାଙ୍କ ଚକ୍ର 1ରେ ଗୁଜୁରାଟ ବଡ଼ ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରଥମ ସ୍ଥାନ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ଅପବ୍ୟବହାର କରୁଛନ୍ତି ମୋଦି ସରକାର, ଏଭଳି କିଛି କହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ଜଣାପଡ଼ିଛି। ସେପଟେ ସେ କହିଛନ୍ତି ଯେ କେନ୍ଦ୍ର ସରକାର ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ କିମ୍ବା ଆସାମ ଭଳି ରାଜ୍ୟରେ ଘଟୁଥିବା ମାମଲାରେ ସିବିଆଇ ତଦନ୍ତ କେତେ କରୁଛନ୍ତି, ସେ ନେଇ ମୋଦି ସରକାରଙ୍କୁ ପ୍ରଶ୍ନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଶାସନିକ ଅଧିକାରୀ ସ୍ତରରେ ଛୋଟ ଧରଣର ଅଦଳ ବଦଳ କରାଯାଇଛି। ସେପଟେ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ଆଇପିଏସ୍ ଲଳିତ ଦାସଙ୍କର ବଦଳି କରିଛନ୍ତି ଓଡ଼ିଶା ସରକାର। ଏଡିଜି ଆରପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାତିରୁ ନିସ୍ତାର ନାହିଁ, ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 15 ତାରିଖ ଯାଏଁ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବେ ଆରମ୍ଭ ହେବ 2022-23 ନୂଆ ଶିକ୍ଷାବର୍ଷ? ସେପଟେ ସିବିଏସ୍ଇ ବିଦ୍ୟାଳୟଗୁଡ଼ିକରେ ଏପ୍ରିଲ 4 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହୋଇସାରିଛି। ହେଲେ ଓଡ଼ିଶାର ସରକାରୀ ସ୍କୁଲରେ କେବେ ହେବ ବୋଲି ପ୍ରଶ୍ନ କରିଛି ରାଜ୍ୟ ଅଭିଭାବକ ସଂଘ ବୋଲି ଜଣାପଡ଼ିଛି। ତାହା ସହିତ ସାରା ଦେଶରେ ନୂଆ ଶିକ୍ଷାବର୍ଷ ଏପ୍ରିଲ 1ରୁ ଆରମ୍ଭ ହୋଇଥିଲେ ମଧ୍ୟ ଓଡ଼ିଶାରେ ଚାଲିଛି ପୁରୁଣା ପାଠର ପୁନରାବୃତ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ଉପରେ ଭାରି ପଡ଼ିଲା କେନ୍ ୱିଲିୟମସନଙ୍କ ଅର୍ଦ୍ଧଶତକ, ଗୁଜୁରାଟ ବିଜୟରେ ବ୍ରେକ୍ ଲଗାଇଲା ହାଇଦ୍ରାବାଦ। ସେପଟେ କେନ୍ ୱିଲିୟମସନଙ୍କ ଅର୍ଦ୍ଧଶତକ ଏବଂ ଅଭିଷେକ ଶର୍ମାଙ୍କ ଦମଦାର ବ୍ୟାଟିଂ ବଳରେ ହାଇଦ୍ରାବାଦ ଆଇପିଏଲ୍ର 11ତମ ମ୍ୟାଚ୍ରେ ଗୁଜୁରାଟକୁ 8 ୱିକେଟରେ ପରାସ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ଯୁଦ୍ଧର ସଙ୍କଟ, କାରଣ ରୁଷର ସହଯୋଗୀ ସର୍ବିଆକୁ ଆଧୁନିକ ବିମାନରୋଧୀ କ୍ଷେପଣାସ୍ତ୍ର ପ୍ରଣାଳୀ ଚୀନ ପଠାଇଥିବାର ଜଣାପଡ଼ିଛି। ଗତ ସପ୍ତାହ ଶେଷରେ ଚୀନ ଏହା ପଠାଇଥିବାର ଏକ ରିପୋର୍ଟରେ କୁହାଯାଇଥିବାର ଖବର ମିଳିଛି। ଫଳରେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆହୁରି ଦୀର୍ଘ ଦିନ ପର୍ଯ୍ୟନ୍ତ ଜାରି ରହିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆରେ ଚାକିରି କରିବା ପାଇଁ ଚାହୁଁଥିବା ଆଶାୟୀଙ୍କ ପାଇଁ ଭଲ ଖବର। ସେପଟେ ଏୟାର ଇଣ୍ଡିଆରେ ଏଆଇ ଏୟାରପୋର୍ଟ ସର୍ଭିସ ଲିମିଟେଡ୍ରେ 658 ପଦ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଆବେଦନ କରିବା ପାଇଁ ଶେଷ ତାରିଖ ଏପ୍ରିଲ 27 ରହିଥିବାର ଜଣାପଡ଼ିଛି। ଫଳରେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନରେ ଓଡ଼ିଶାରେ ଘରୋଇ ହସ୍ପିଟାଲରେ 147 ଜଣ ନେଇଛନ୍ତି ବୁଷ୍ଟର ଡୋଜ୍। ସେପଟେ କରୋନା ବିରୋଧୀ ଲଢ଼େଇରେ ଆଉ ପାଦେ ଆଗେଇବା ସହ ରବିବାରଠାରୁ ଘରୋଇ ହସ୍ପିଟାଲରେ କରୋନାର ବୁଷ୍ଟର ଡୋଜ୍ ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 18ରୁ 59 ବର୍ଷ ଯାଏଁ ବ୍ୟକ୍ତି କରୋନାର ତୃତୀୟ ଡୋଜ୍ ବା ଅର୍ଥାତ୍ ବୁଷ୍ଟର ଡୋଜ୍ ଟିକା ନେଇପାରିବେ ବୋଲି ଜଣାପଡ଼ିଛି। ଖବର, ରାଜ୍ୟ କଂଗ୍ରେସର କିଏ ଧରିବ ମଙ୍ଗ? ଏବେଠାରୁ ଦିଲ୍ଲୀ ଦରବାରରେ ଜୋରଦାର ଲବି। ସେପଟେ ପିସିସି ସଭାପତି ରେସ୍ରେ ଅଛନ୍ତି ଅନେକ ନେତା। ସେମାନଙ୍କ ମଧ୍ୟରୁ କଟକ ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ସଭାପତି ଶରତ ପଟ୍ଟନାୟକ ଓ ବରିଷ୍ଠ ନେତା ଭକ୍ତଚରଣ ଦାସ ନାଁ ଆଗକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ପାଟନାଗଡ଼ ବାପୁଜୀ ବାଳିକା ହାଇସ୍କୁଲରେ ଛାତ୍ରୀଙ୍କୁ ଶିକ୍ଷକ ବସ ଉଠାଇବା କରିବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ପ୍ରାର୍ଥନା କ୍ଲାସରେ ବିଳମ୍ବ ହେବା ଯୋଗୁଁ 100 ଥର ବସ ଉଠ କରାଇଥିଲେ ଜଣେ ଶିକ୍ଷକ। ପରେ ଛାତ୍ରୀମାନେ ପ୍ରାର୍ଥନା କ୍ଲାସରେ ଅସୁସ୍ଥ ହୋଇପଡ଼ିଥିଲେ। ସେଥିପାଇଁ ସେମାନଙ୍କୁ ନିକଟସ୍ଥ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତ ଶିକ୍ଷାର୍ଥୀ ଭଲ ଥିବାର ଜଣାପଡ଼ିଛି, କିନ୍ତୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବୋଲି ଖବର ଆସିଛି। ଖବର, ପ୍ରଥମ ଥର ପାଇଁ ଆମେରିକାରେ ହେବ ଟି20 ବିଶ୍ୱକପ୍ ମ୍ୟାଚ୍। ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜନ ହେବ ଆଇସିସି ଟି20 ବିଶ୍ୱକପ୍ 2024। ସେପଟେ ଦୁଇ ଦଳ ଆୟୋଜକ ହୋଇଥିବା କାରଣରୁ ବିଶ୍ୱକପରେ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 6 ଦିନ ପାଇଁ ବନ୍ଦ ରହିବ ଟ୍ରେନ୍। ଯଦି ଆପଣ ଦୂର ଯାତ୍ରା କରିବା ପାଇଁ କୌଣସି ଯୋଜନା କରୁଛନ୍ତି କିମ୍ବା କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖରାପ ଖବର ଆସିଛି। 6 ଦିନ ପାଇଁ ବିଭିନ୍ନ ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଥିବା ବେଳେ କିଛି ଟ୍ରେନ୍କୁ ବାତିଲ କରାଯାଇଥିବାର ଜଣାପଡ଼ିଛି।
ସେପଟେ ଦେଶରେ ସବୁ ଟ୍ରେନ୍ ନୁହେଁ, କିଛି ବିଶେଷ ଟ୍ରେନ୍ 6 ଦିନ ବନ୍ଦ ରହିବ ବୋଲି ଜଣାପଡ଼ିଛି।
ଖବର, ଏପ୍ରିଲ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦଶମ ବୋର୍ଡ଼ ପରୀକ୍ଷା। 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ସେପଟେ ଚଳିତ ବାର୍ଷିକ ପରୀକ୍ଷାରେ ପ୍ରାୟ 6.5 ଲକ୍ଷ ଛାତ୍ରଛାତ୍ରୀ ଉପସ୍ଥିତ ରହିବେ ବୋଲି ଆଶା କରାଯାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।